ବୋହୂକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଶ୍ୱଶୁର ଗିରଫ। ଶ୍ୱଶୁର ପଞ୍ଚୁ ମଲ୍ଲିକକୁ ଗିରଫ କଲା ପିପିଲି ପୋଲିସ। ଗିରଫ ପରେ ପିପିଲି ଜେଏମ୍ଏଫ୍ସି କୋର୍ଟରେ ଅଭିଯୁକ୍ତ ଶ୍ୱଶୁରକୁ ହାଜର କରାଯାଇଛି। କାଲିଠାରୁ ପଞ୍ଚୁକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା। ଗତକାଲି ଶ୍ୱଶୁରଙ୍କ ବିରୋଧରେ ବହୁ ସାଂଘାତିକ ଅଭିଯୋଗ ଆଣିଥିଲେ। ଶ୍ୱଶୁର ତାଙ୍କୁ ଦୁଷ୍କର୍ମ କରିବାକୁ ବାରମ୍ବାର ଉଦ୍ୟମ କରୁଛନ୍ତି ବୋଲି ସେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ବାବଦରେ ପରିବାରରେ କାହାକୁ କହିଲେ ତାଙ୍କ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଏପରିକି ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ମଧ୍ୟ ପୀଡ଼ିତା ଅଭିଯୋଗ କରିଥିଲେ। ପୀଡ଼ିତା ଶ୍ୱଶୁର ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରୁଥିବା ସମୟର ଏକ ଭିଡିଓ କ୍ଲିପ୍ ପ୍ରମାଣ ସ୍ୱରୂପ ପିପିଲି ଥାନା ଅଧିକାରୀଙ୍କୁ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପିପିଲି ପୋଲିସ ତଦନ୍ତ କରି ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିଭୂତି। ବିଭୂତି, ଜାଣିବା ପାଇଁ ଚାହିଁବୁ, ଶ୍ୱଶୁର ଗିରଫ ସାମ୍ନାକୁ ସୂଚନା ଆସିବା ପରେ ଏନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ନଳିନୀ, ଗତ 11 ତାରିଖ ବିଳମ୍ବିତ ରାତିରେ ଯୋଉ ଆମର ସାତଶଙ୍କର ବୋହୂ ଗୀତାଞ୍ଜଳି ତାଙ୍କ ଶ୍ୱଶୁରଙ୍କ ନାମରେ ଯୋଉ ସାଂଘାତିକ ଅଭିଯୋଗ କରିଥିଲେ ଯେ ଶ୍ୱଶୁର ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଛନ୍ତି, ସେଇ ଅଭିଯୋଗକୁ ପୋଲିସ, ପିପିଲି ପୋଲିସ ଗ୍ରହଣ କରି ସେ ଗତକାଲି ସେ ଶ୍ୱଶୁରଙ୍କୁ ଡକାଇ ପଚରା ଉଚରା କରୁଥିଲା ଏବଂ ପଚରା ଉଚରା ପରେ ଏଇ ଅଭିଯୋଗର ସତ୍ୟତା ଥିବା ଅନୁଭବ କରିବା ପରେ ଆଜି ତାଙ୍କୁ ସକାଳୁ ଗିରଫ କରାଯାଇ ତାଙ୍କୁ ବର୍ତ୍ତମାନ ପିପିଲି ଜେଏମଏଫସି କୋର୍ଟକୁ ଚାଲାଣ କରାଯାଇଛି। ତାଙ୍କ ବିରୁଦ୍ଧରେ ଯାହା ସବୁ ଦଫା ପୋଲିସ ଲଗେଇଛି, 376 ଭଳିଆ ସଙ୍ଗୀନ ଦଫା ବି ଲଗେଇଛି। ଆମେ ଓକିଲଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହଉଥିଲୁ, ସରକାରୀ ଓକିଲଙ୍କ ସାଙ୍ଗରେ, ତାଙ୍କ ମତାମତ ହେଲା ଯେ ପୋଲିସ ଯୋଉ ଦଫା ପଞ୍ଚୁ ମଲ୍ଲିକଙ୍କ ବିରୋଧରେ ଲଗେଇଛି, ତାଙ୍କୁ ହୁଏତ ଆଜି ଜାମିନ ନ ମିଳିପାରେ ଏବଂ ସେ ବୋଧହୁଏ କିଛି ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ସ୍ଥାନାନ୍ତର ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ଇଏ ବର୍ତ୍ତମାନ ଆସିନାହିଁ। ଯାହା ଜଣାପଡୁଛି, ବର୍ତ୍ତମାନ କୋର୍ଟ ରୁମରେ ହାଜର ଅଛନ୍ତି ଆମର ଅଭିଯୁକ୍ତ ପଞ୍ଚୁ ମଲ୍ଲିକ। ଅଳ୍ପ କିଛି ସମୟ ପରେ ଜଣା ପଡିବ ପ୍ରକୃତ ଘଟଣା କଣ ହେଲା ଏବଂ ସେ କୁଆଡିକି କେଉଁ ଜେଲକୁ ଗଲେ କିମ୍ବା ତାଙ୍କୁ ବେଲ ମିଳିଲା, କଣ ହବ ସେ ଟିକେ ପରେ, ଆଉ କିଛି ସମୟ ପରେ ସେ ଘଟଣା ସାମ୍ନାକୁ ଆସିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।